ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଲେମ୍ବୁ ଲଙ୍କାର ଚମତ୍କାରୀ ତାନ୍ତ୍ରିକ ଗୁଣ। ଲେମ୍ବୁ ରସ ଅମ୍ଳ, ଲଙ୍କା ରସ ତୀକ୍ଷ୍ଣ। ଲେମ୍ବୁ ଓ ଲଙ୍କାର ସମିଶ୍ରଣ ଏକ ପ୍ରକାର କ୍ଷମତାଶାଳୀ ତାନ୍ତ୍ରିକ ଗୁଣ ସୃଷ୍ଟି କରେ। ବହୁ ବ୍ୟକ୍ତି ଲେମ୍ବୁ ଲଙ୍କା ପ୍ରୟୋଗ କରି କୃତକାର୍ଯ୍ୟ ହେଉଥିବାରୁ ପ୍ରୟୋଗ କୌଶଳ ଏହି ଭିଡ଼ିଓରେ ଦେବି। ସ୍ୱରାଶି ନିର୍ଦ୍ଦିଷ୍ଟ ବାରରେ ଚନ୍ଦ୍ରଶୁଦ୍ଧି ଥିବା ଦିନ ଶ୍ରଦ୍ଧା ବିଶ୍ୱାସ ସହ ପବିତ୍ର ହୋଇ ସୂତା ଲଗା ପିନ୍ଧି ଶୁଭ ମୁହୂର୍ତ୍ତରେ ପୂର୍ବ ଦିଗକୁ ମୁଖ କରି ସୂତା ଆସନରେ ବସି କର୍ମ ଆରମ୍ଭ କରିବ। ଗୋଟିଏ ସୂତାରେ ଗୋଟିଏ ଲେମ୍ବୁ ଏବଂ 7ଟି କଞ୍ଚା ଲଙ୍କା ଛୁଞ୍ଚି ସାହାଯ୍ୟରେ ଗୁନ୍ଥିଲେ ଗୋଟିଏ ମାଳ ହେବ। ପ୍ରତ୍ୟେକ 4ଟି କଞ୍ଚା ଲଙ୍କା ମଝିରେ ଲେମ୍ବୁ, ଉପରେ 3ଟି କଞ୍ଚା ଲଙ୍କା ରହିବ। ଯେଉଁ କାର୍ଯ୍ୟ ପାଇଁ ଯେତିକି ମାଳର ପ୍ରୟୋଜନ ସେତିକି ମାଳ ଗୁନ୍ଥିବ। ମାଳ ପ୍ରସ୍ତୁତ ହୋଇଗଲେ ସମସ୍ତ ଲଙ୍କା ଲେମ୍ବୁ ଉପରେ କୁକୁମ ଏବଂ ସିନ୍ଦୁର ଲଗାଇବ। ଏହାପରେ ଉକ୍ତ ମାଳଗୁଡ଼ିକୁ ଝରକା କିମ୍ବା ଦ୍ୱାର ଉପରେ କଣ୍ଟା ମାରି ଝୁଲାଇ ଦେବ, ଯେପରି ମାଳରେ ବାଜି ପବନ ଘର ଭିତରକୁ ଆସିବ। ତେବେ ଆପଣ ରାଶି ଅନୁସାରେ କେଉଁ ଦିନ କରିବେ? ମେଷ ରାଶି, ବିଛା ରାଶି ବ୍ୟକ୍ତି ମଙ୍ଗଳବାର ଦିନ ଏହି କାର୍ଯ୍ୟ କରିପାରିବେ। ବୃଷ ଏବଂ ତୁଳା ରାଶି ବ୍ୟକ୍ତି ଶୁକ୍ରବାର ଦିନ କରିପାରିବେ। ମିଥୁନ ଏବଂ କନ୍ୟା ରାଶି ବୁଧବାର ଦିନ କରିପାରିବେ। କର୍କଟ ରାଶି ସୋମବାର ଦିନ, ସିଂହ ରାଶି ରବିବାର, ଧନୁ ଓ ମୀନ ରାଶି ଗୁରୁବାର, ମକର ଏବଂ କୁମ୍ଭ ରାଶି ଶନିବାର। ବିଭିନ୍ନ କାର୍ଯ୍ୟ ପାଇଁ ମାଳର ସଂଖ୍ୟା ଏବଂ ଦିବସ। କୁଟୁମ୍ବରେ ଶାନ୍ତି ପାଇଁ 8 ମାଳା 21 ଦିନ କରିବେ। ସନ୍ତାନ ସୁଖ ପାଇଁ 6 ମାଳା 18 ଦିନ କରିବେ। ବ୍ୟବସାୟ ଏବଂ ଚାକିରିରେ ଉନ୍ନତି ପାଇଁ 4 ମାଳା 90 ଦିନ କରିବେ। ସଙ୍କଟ ସମୟରେ 2 ମାଳା 24 ଦିନ କରିବେ। ଧନଲାଭ ପାଇଁ 10 ମାଳା 32 ଦିନ କରିବେ। ବିବାହ ବିଳମ୍ବ ପାଇଁ 12 ମାଳା 16 ଦିନ କରିବେ। ରୋଗ ନିବାରଣ ପାଇଁ 7 ମାଳା 21 ଦିନ କରିବେ। ସୁଖ ସମୃଦ୍ଧି ଶାନ୍ତି ପାଇଁ 6 ମାଳା 12 ଦିନ କରିବେ। ଦିବସ ପୂର୍ଣ୍ଣ ହେଲେ ମାଳଗୁଡ଼ିକୁ କାଢ଼ି ନେଇ ନଦୀ କିମ୍ବା ପୋଖରୀରେ ବିସର୍ଜନ କରିବେ। ଅଯଥା ପ୍ରୟୋଗ କରିବେ ନାହିଁ। ତ ଜାଣିଲେ ଲେମ୍ବୁ ଏବଂ ଲଙ୍କାର ତାନ୍ତ୍ରିକ ପ୍ରୟୋଗ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।